ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଓଡିଶାର ସଂସ୍କୃତି ଯେଉଁ ବିଷୟଟି, ତା'ର ଦ୍ୱିତୀୟ ଭିଡ଼ିଓଟି ଆଲୋଚନା କରିବା। ପ୍ରଥମ ଭିଡ଼ିଓଟି ଏହାର ଆଲୋଚନା ସରିଛି ପୂର୍ବ ଭିଡ଼ିଓରେ, ଏଇ ଭିଡ଼ିଓଟି ଦ୍ୱିତୀୟ ଭିଡ଼ିଓଟି। ପିଲାମାନେ, ଆଜି ଦେଖିବା ଏଇ ଭିଡ଼ିଓରେ ଆଉ ଅଧିକ କ'ଣ ଆମକୁ ଲେଖିକା ଡକ୍ଟର ଚାରୁବାଳା ମହାନ୍ତି ଜଣାଇବାକୁ ଚାହିଁଛନ୍ତି ଓଡିଶାର ସଂସ୍କୃତି ବିଷୟରେ। ତାହେଲେ ପିଲାମାନେ ଦେଖ ଭିଡ଼ିଓଟି ମନ ଦେଇ ମୂଳରୁ ଶେଷ ପର୍ଯ୍ୟନ୍ତ, ତୁମେମାନେ ଭଲ ଭାବରେ ବୁଝିପାରିବ। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିର। ତାହେଲେ ପିଲାମାନେ, ସେ କ'ଣ କହୁଛନ୍ତି ନା ଓଡ଼ିଶାର ସ୍ଥାପତ୍ୟ ଆଉ ଭାସ୍କର୍ଯ୍ୟର ସ୍ୱାକ୍ଷର। ସ୍ୱାକ୍ଷର ମାନେ କ'ଣ? ଏଇ ତାର ସ୍ଥାପତ୍ୟ ଆଉ ଭାସ୍କର୍ଯ୍ୟର କାରୁକାର୍ଯ୍ୟର ସବୁ ଯେଉଁ ପ୍ରମାଣ ତାକୁ ବହନ କରିଛି କେଉଁ ଗୁଡ଼ିକ ସବୁ ନା ଆମର ମନ୍ଦିର ଆଉ ଶିଳାଲିପି, ମାନେ ପଥରର ଲିପିରେ, ପଥରରେ ଖୋଦିତ ମନ୍ଦିରମାନଙ୍କର ତୁମେ ଦେଖିଥିବ ପଥର ଦେହରେ ସୁନ୍ଦର ଲିପି ବି ଥିବ, ମୂର୍ତ୍ତି ବି ଅଙ୍କା ଯାଇଥିବ। ସେସବୁ ଓଡ଼ିଶାର ସ୍ଥାପତ୍ୟ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରୁଛି। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ଆଉ ରାଜାରାଣୀ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଏ ଜାତିର କଳା ଚାତୁରୀର ନିଦର୍ଶନ। ତାହେଲେ ଏଇସବୁ ମନ୍ଦିର ଗୁଡ଼ିକୁ ଆମେ ଦେଖିଲେ ଆମର ଏଇ ଓଡ଼ିଆ ଜାତି କେତେ ନିପୁଣ ଚିତ୍ରକଳାରେ, ସେସବୁ ଆମକୁ ଦେଖିବାକୁ ମିଳେ। ଏସବୁ କୀର୍ତ୍ତିକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶା ଭିତରର ଲୋକମାନେ ଆଉ ଓଡ଼ିଶା ବାହାରର ଲୋକମାନେ ବି ଏସବୁକୁ ଦେଖିବା ପାଇଁ ଶହ ଶହ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି। ଭାସ୍କର୍ଯ୍ୟ ପରି ଓଡ଼ିଶାର କାରୁଶିଳ୍ପ ମଧ୍ୟ ଅତି ଉଚ୍ଚକୋଟୀର। ସୁନା ରୂପାର ତାରକସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଆଦି ଦେଖିଲେ କିଏ ବିସ୍ମିତ ନ ହେବ? ତାହେଲେ ପିଲାମାନେ, ଖାଲି ପଥରର ମୂର୍ତ୍ତି ନୁହେଁ, ଓଡ଼ିଶା ଆଉ ସବୁ କେଉଁ କାମ ପାଇଁ ପ୍ରସିଦ୍ଧ ନା ସୁନା ରୂପାର ତାରକସି କାମ। ତାରକସି ମାନେ ବହୁତ ସୂକ୍ଷ୍ମ ସୂକ୍ଷ୍ମ, ବହୁତ ସୂକ୍ଷ୍ମ ଛୋଟ ସୁନା ଆଉ ରୂପାରେ ତିଆରି କାନ ଗହଣା ଗାଣ୍ଠି, ଆମର ଯେଉଁ ସବୁ ପିନ୍ଧୁଛେ କାନରେ, ନାକରେ, ବେକରେ ହାର, ଏଇସବୁ ଯେଉଁ ଗହଣା ସୁନା ଆଉ ରୂପାରେ ବହୁତ ସୂକ୍ଷ୍ମ ସୂକ୍ଷ୍ମ ଭାବରେ ତିଆରି ହେଇଥିବ, ସରୁ ସରୁ ଛୋଟ ଛୋଟ କାମ ହେଇଥିବ ସୁନ୍ଦର ଭାବରେ। ଆଉ ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ ବି, ପିତ୍ତଳର ବି ସୂକ୍ଷ୍ମ କାରୁକାର୍ଯ୍ୟ, ମୂର୍ତ୍ତି, ମନ୍ଦିର, ଛୋଟ ଛୋଟ ପିତ୍ତଳର ବି ସବୁ ଛୋଟ ବଡ଼ ବିଭିନ୍ନ ପ୍ରକାର ମିଳିବ। ଆଉ ମୃଣ୍ମୟ ଶିଳ୍ପ ଆଉ ଶିଙ୍ଗରୁ ତିଆରି, ମୃଣ୍ମୟ ମାନେ ମାଟି, ମାଟିର ଶିଳ୍ପ, ମାଟିରେ ତିଆରି ବିଭିନ୍ନ ପ୍ରକାର ମୂର୍ତ୍ତି ଆମର କାରିଗରମାନେ ବନେଇ ପାରିବେ, ତିଆରି କରିପାରିବେ ଅତି ସୁନ୍ଦର ଭାବେ। ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଆମ ଶିଙ୍ଗ ଯେଉଁ ଆମର ପଶୁମାନଙ୍କର ଶିଙ୍ଗରୁ ବି ତିଆରି ବିଭିନ୍ନ ପ୍ରକାର ପଦାର୍ଥ ବି ମିଳୁଛି। ଚାନ୍ଦୁଆ, ପଟ୍ଟଚିତ୍ର ଆଦି ବି ବହୁତ ସୁନ୍ଦର ସୁନ୍ଦର ଆମର ଓଡ଼ିଶାରେ ମିଳେ, ତୁମେମାନେ ସବୁ ଦେଖିଥିବ। ଆଉ ସେସବୁ ଯେଉଁ କାରୁକାର୍ଯ୍ୟ ଏସବୁ ଜିନିଷରେ ହେଇଥାଏ, ଓଡ଼ିଶାର ସେ ଯେଉଁ ଶିଳ୍ପୀମାନଙ୍କର ଭାସ୍କର୍ଯ୍ୟ ଆଉ ତାଙ୍କର କାରୁକାର୍ଯ୍ୟ, ତାହାରି ନିଦର୍ଶନ ସେଥିରୁ ଆମକୁ ମିଳିଥାଏ। ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ଆଦର ଲାଭ କରିଛି। ସମ୍ବଲପୁର, ବ୍ରହ୍ମପୁର, ନୂଆପାଟଣାର ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚାୟକ। ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ବି ଆଦର ଲାଭ କରିଛି। ସମ୍ବଲପୁରୀ ଶାଢ଼ୀ ତୁମେମାନେ ଶୁଣିଥିବ, ସେମିତି ବ୍ରହ୍ମପୁର ନୂଆପାଟଣାର ହାତବୁଣା ବସ୍ତ୍ର ବି ଓଡ଼ିଶା ପାଇଁ, ଓଡ଼ିଶାର ବହୁତ ପ୍ରସିଦ୍ଧ ଶାଢ଼ୀ ଭାବରେ ପରିଚିତ। ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ସୂକ୍ଷ୍ମ ବସ୍ତ୍ର ଓ ନାନା ପଣ୍ୟ ଦ୍ରବ୍ୟ ନେଇ ବୋଇତ ଚଳାଇ ଓଡ଼ିଆ ସାଧବ ବ୍ୟବସାୟ ବାଣିଜ୍ୟ କରୁଥିଲା। ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱରେ ବନ୍ଧନରେ ବାନ୍ଧି ରଖିଥିଲା। ତମେମାନେ ଜାଣିଥିବ, ଆମର ଯେଉଁ ବୋଇତ ନେଇକରି ସାଧବ ପୁଅମାନେ ବେପାର କରିବା ପାଇଁ ଯାଉଥିଲେ, ସେମାନେ ଏଇସବୁ ଜିନିଷ ନେଇକରି ଯାଉଥିଲେ ବେପାର କରିବା ପାଇଁ ଆଗରୁ। ଆଉ ସେ ଦରିଆ ପାରି, ଦରିଆ କହିଲେ ସମୁଦ୍ର, ସମୁଦ୍ର ସେପଟକୁ ସେ ବାହାର ଦେଶକୁ ସେମାନେ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ବିଦେଶର ଲୋକମାନଙ୍କୁ କ'ଣ ଏହାଦ୍ୱାରା ହେଉଥିଲା ନା ଆମର ଓଡ଼ିଶାର କାରିଗରୀମାନେ ତ ପଇସା ବେପାର ଯାହା କରିକିରି ପଇସା ପାଉଥିଲେ, ଧନରତ୍ନ ପାଉଥିଲେ, ତା ସହିତ ଆମର ବାହାର ଦେଶ ସହିତ ବେପାର ମାଧ୍ୟମରେ, ବ୍ୟବସାୟ ମାଧ୍ୟମରେ ଭ୍ରାତୃଭାବ ସୃଷ୍ଟି ହେଇଥିଲା, ଗୋଟେ ସୁସମ୍ପର୍କ ସୃଷ୍ଟି ହେଉଥିଲା, ଭ୍ରାତୃତ୍ୱର ଗୋଟେ ବନ୍ଧନରେ ସମସ୍ତେ ବାନ୍ଧି ହେଇ ରହୁଥିଲେ। ଓଡ଼ିଶାର ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି ଏହାର ଭାଷା ଓ ସାହିତ୍ୟ।
ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଏହାର ନିଜସ୍ୱ ଲିପି ରହିଛି। ଏହି ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, ବହୁ କାବ୍ୟ କବିତା ଏହା ସଂସ୍କୃତିକୁ ସମୃଦ୍ଧ କରିଛି। ଏହାର ଏହି ରଚନାବଳୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହକାରେ ପାଠ କରାଯାଏ। ଓଡ଼ିଆ ଭାଷାରେ ପ୍ରଚଳିତ ବହୁ ଢଗଢ଼ମାଳି ଓ ଲୋକଗଳ୍ପ ମଧ୍ୟ ଓଡ଼ିଆ ସଂସ୍କୃତିର ଅମୂଲ୍ୟ ସମ୍ପଦ। ଓଡ଼ିଆର ଗୋଟେ ସ୍ୱତନ୍ତ୍ର ଲିପି ରହିଛି। ଆମେ ଯେଉଁଟା ଲେଖୁଛେ ଓଡ଼ିଆ ଲାଙ୍ଗୁଏଜ୍, ଅ ଆ ଏ ଯେଉଁ ସବୁ ଲେଖୁଛେ, ଓଡ଼ିଆ ଲିପି ୟାକୁ କୁହାଯାଏ। ଏ ଓଡ଼ିଆର ସ୍ୱତନ୍ତ୍ର ଲିପି ଅଛି। ଆଉ ତା'ର ଏଇ ଲିପିରେ ଲିଖିତ ଆମର ବହୁତ ପୌରାଣିକ ଗ୍ରନ୍ଥ ବି ଆମେ ପାଇବା। ମହାଭାରତ, ରାମାୟଣ, ଭାଗବତ, ବହୁତ ପୁରାଣର ଗ୍ରନ୍ଥ ବି ଆମେ ସବୁ ପାଇବା। ତେଣୁ ଏଇ ଯେଉଁ ଓଡ଼ିଆ ଭାଷା, ଏହାର ଗୋଟେ ନିଜସ୍ୱ ଲିପି ଅଛି, ଏହାର ଗୋଟେ ଗାରିମା ଅଛି, ଗୋଟେ ଗୌରବ ଅଛି ଏଇ ଭାଷାର। ଆଉ ଏଇ ଭାଷା ଗୋଟେ ବହୁତ ଢଗଢ଼ମାଳି। ଆମେ ତ ପଢ଼ିବା ବଡ଼ ହେଲେ, ଆହୁରି ବଡ଼ କ୍ଲାସ୍ରେ ବି ଆମେ ଗ୍ରାମାରରେ ପଢ଼ିବା ଢଗଢ଼ମାଳି ସବୁ କ'ଣ ଓଡ଼ିଆରେ ଅଛି, ତୁମେ ବଡ଼ ହେଲେ ଧୀରେ ଧୀରେ ଜାଣିବ। ତେଣୁ ଲୋକଗଳ୍ପ ଏଇସବୁ ଜିନିଷ ଓଡ଼ିଆ ଭାଷାକୁ ସମୃଦ୍ଧ କରି ଗଢ଼ି ତୋଳୁଛି, ମାନେ ଗଢ଼ି ତୋଳୁଛି। ନୃତ୍ୟ ଓ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ଓ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିଦର୍ଶନ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ, ରଣପା, ଗୋଟିପୁଅ ଆଦି ଲୋକନୃତ୍ୟ ଜୀବନକୁ ସରସ ସୁନ୍ଦର କରିଥାଏ। ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ପ୍ରଭୃତି ମାଧ୍ୟମରେ ଓଡ଼ିଆ ସାହିତ୍ୟ ବହୁକାଳରୁ ସୁପ୍ରଚାରିତ ହୋଇ ଓଡ଼ିଶାର ସାଂସ୍କୃତିକ ଜୀବନକୁ ଉନ୍ନତ କରିଛି। କେବଳ ଓଡ଼ିଶାର ନୁହେଁ, ଦେଶ ଦେଶାନ୍ତରରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ବେଶ ଆଦୃତ। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ପିଲାମାନେ, ତୁମେ ଜାଣିଥିବ ଆମର ଓଡ଼ିଶୀ ନୃତ୍ୟ ଯିଏକି ବିଶ୍ୱ ପ୍ରସିଦ୍ଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଓଡ଼ିଶାର ସେ ନୃତ୍ୟ ମଧ୍ୟରୁ ଓଡ଼ିଶୀ ଅନ୍ୟତମ। ଆଉ କେଉଁ ନୃତ୍ୟ? ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ, ରଣପା, ଗୋଟିପୁଅ ଇତ୍ୟାଦି ଏଇସବୁ ନୃତ୍ୟ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ। ଆଉ କ'ଣ ଓଡ଼ିଶାର ସୁନ୍ଦର ଜିନିଷ ଅଛି? ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ଏସବୁ ଜିନିଷ ଓଡ଼ିଆ ସାହିତ୍ୟର ବହୁତ, ଓଡ଼ିଆ ସାହିତ୍ୟକୁ ବହୁତ ଉଚ୍ଚକୋଟୀର ସ୍ଥାନରେ, ଉଚ୍ଚକୋଟୀର ସ୍ଥାନରେ ପହଞ୍ଚେଇଛି। ବହୁ କାଳରୁ ସୁପ୍ରଚାରିତ ହୋଇ ଆସୁଛି। ଏସବୁ ଜିନିଷ ହେବା ଦ୍ୱାରା ଓଡ଼ିଶାର ସାଂସ୍କୃତିକ ଜୀବନକୁ ଏକ ଉନ୍ନତ ମାନ ଦେଇଛି ଏଇସବୁ ଜିନିଷ। କେବଳ ଓଡ଼ିଶାର ନୁହେଁ, ଦେଶ ଦେଶାନ୍ତରରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ବେଶ ଆଦୃତ। ଦେଶ ଦେଶାନ୍ତର ମାନେ ଦେଶ ଭିତରେ, ଆଉ ଦେଶାନ୍ତର କହିଲେ ଦେଶ ବାହାରେ। ଦେଶ ବାହାରେ ମଧ୍ୟ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛି ଏଇସବୁ ନୃତ୍ୟକଳା, ଏଇସବୁ ଭାସ୍କର୍ଯ୍ୟ ଆଉ ଆମର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି। ଓଡ଼ିଶାର ସାମାଜିକ ପାରିବାରିକ ଜୀବନ ଅତି ମଧୁର। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରେ। ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ଓଡ଼ିଶାର ଲୋକମାନେ ବହୁତ ସ୍ନେହୀ, ବହୁତ ସରଳ ଆଉ ମାର୍ଜିତ। ଏମାନେ ସାହି ପଡ଼ିଶା ସମ୍ପର୍କ ରଖିବାକୁ ଭଲ ପାଆନ୍ତି, ବନ୍ଧୁବାନ୍ଧବ ସମ୍ପର୍କ ରଖିବାକୁ ଭଲ ପାଆନ୍ତି। ଆଉ ପ୍ରତ୍ୟେକ ଉତ୍ସବକୁ ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ସହିତ ପାଳନ କରି ଆନନ୍ଦ ବିଭୋର ହେବା ପାଇଁ ଏମାନେ ବହୁତ ଭଲ ପାଆନ୍ତି। ତେଣୁ ଏମାନଙ୍କର ହୃଦୟ ଅତି ସରଳ ଆଉ ଅତି ନମ୍ର ଆଉ ବହୁତ ସ୍ନେହ ସିକ୍ତ ହୃଦୟ ଏମାନଙ୍କର। ସେଥିପାଇଁ ସେମାନେ ଏଇସବୁ ଜିନିଷକୁ, ଏଇସବୁ ଯେଉଁ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ହେଇ ରହିବାକୁ ଏମାନେ ଭଲ ପାଆନ୍ତି। ଆଉ ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ଘରକୁ ଅତିଥି ଆସିଲେ ଓଡ଼ିଆମାନେ ଅତି ଶ୍ରଦ୍ଧା ସ୍ନେହର ସହିତ, ସମ୍ମାନର ସହିତ ସେମାନଙ୍କୁ ଆତିଥ୍ୟ ଚର୍ଚ୍ଚା କରନ୍ତି। ବସନ ଭୂଷଣ ଓ ଚଳଣିରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେ କରେ। ଗୋଟେ ସୁନ୍ଦର କଥା ଏଠି ଲେଖିକା ଆମକୁ ଲେଖିଛନ୍ତି। ଓଡ଼ିଆମାନେ ବସନ ତାଙ୍କର ମାନେ ପିନ୍ଧିବା ଭୂଷଣ, ତାଙ୍କର ଯେଉଁ ପୋଷାକ ଧାରଣ ପ୍ରଣାଳୀ ବହୁତ ସରଳ। ଏମାନେ ଏ ଜିନିଷକୁ ଏତେ ଆଡ଼ମ୍ବର ଶୂନ୍ୟ ମାନେ ଆଡ଼ମ୍ବର ଯୁକ୍ତ କରିବାକୁ ଓଡ଼ିଆମାନେ ଏତେ ଭଲ ପାଆନ୍ତି ନାହିଁ। ସେମାନେ ସରଳ ଭାବରେ ପୋଷାକ ଧାରଣ କରନ୍ତି। ବାହ୍ୟ ଯେଉଁ ଚାକଚକ୍ୟ ଅପେକ୍ଷା ସେମାନେ ଗୁରୁତ୍ୱ ଦିଅନ୍ତି କାହାକୁ? ଅନ୍ତରର ସଦ୍ଗୁଣକୁ।
ନିଜର ଅନ୍ତର ଭିତରର ଯେଉଁ ଗୁଣ, ତାକୁ ସେ ସୁଗୁଣ ସଦ୍ଗୁଣରେ ଭରି ରଖିବାକୁ ଚାହାନ୍ତି। ଆଉ ବାହ୍ୟ ଚାକଚକ୍ୟ ପୋଷାକ ପରିଧାନ ଉପରେ ସେମାନେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। କେଉଁମାନେ? ଓଡ଼ିଆ ମାନେ। ଏଇ ହେଲା ଓଡ଼ିଆ ଜାତିର ଏକ ବିଶିଷ୍ଟ ବୈଶିଷ୍ଟ୍ୟ। ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି। ପୂର୍ବର କେତେକ ପର୍ବପର୍ବାଣି ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣି ସୃଷ୍ଟି ହୋଇଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା ଓ ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଦେଇଛି। ଏହି ପରିବର୍ତ୍ତନ ପ୍ରବାହରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ। ଏଠି ଲେଖିକା କ'ଣ କହୁଛନ୍ତି ନା, ବର୍ତ୍ତମାନ ଯୁଗରେ ବହୁତ ଜ୍ଞାନ ବିଜ୍ଞାନର ପ୍ରସାର ହେଇଛି, ଉନ୍ନତି ପଥରେ ଦେଶ ଜାତି ଆଗେଇ ଚାଲିଛି। ତଥାପି ଆମର ସେଇ ଯେଉଁ ସାଂସ୍କୃତିକ ଭାବଧାରା, ସାଂସ୍କୃତିକ ଚାଲିଚଳଣି, ତାକୁ ଆମେ ବାନ୍ଧି ରଖିଛେ, ତାକୁ ଆମେ ଛାଡ଼ିନେ। ସେଇ ପର୍ବପର୍ବାଣିକୁ ଆମେ ପାଳନ କରୁଛେ, ସେଇ ଆମର ସାହିତ୍ୟ, ସଙ୍ଗୀତ, ନୃତ୍ୟକୁ ବି ଆମେ ମନେ ରଖିଛେ। ତା ସହିତ ଆମେ ଯେଉଁ ଆଧୁନିକତା ସହିତ ତାଳ ଦେଇ ଆଗକୁ ଆଗକୁ ବିକାଶ ପଥରେ ଆଗେଇ ଚାଲିଛେ, ଆଉ ଆଗେଇ ଚାଲିବା ହିଁ ଆମର ଲକ୍ଷ୍ୟ। କିନ୍ତୁ ଆମେ ଯେତେ ବିକାଶ ପଥରେ, ବିଜ୍ଞାନ ପଥରେ ଆଗେଇଲେ ବି ଆମର ସେଇ ଯେଉଁ ସଂସ୍କୃତି, ସାହିତ୍ୟ, ଭାସ୍କର୍ଯ୍ୟ, ଭାଷା, ଆକୁ ଆମେ କେବେ ବି ଭୁଲିବା ନାହିଁ। ଆଉ ତାକୁ ସବୁବେଳେ ମନେ ରଖିବା, ନିଜ ଜୀବନରେ ସବୁବେଳେ ବ୍ୟବହାର କରିବା, ଆଉ ତାକୁ ବି କେମିତି ଉନ୍ନତି ମାର୍ଗରେ ଆଗେଇ ନେବା, ତାକୁ ଆମେ ସବୁବେଳେ ସେଥିପାଇଁ ତତ୍ପର ହେବା ଆବଶ୍ୟକ ବୋଲି ଏଠି ଲେଖିକା ଆମକୁ ସଚେତନ କରେଇ ଦେଉଛନ୍ତି ତାଙ୍କ ଲେଖା ମାଧ୍ୟମରେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମର ବିଷୟଟି ସରିଲା। ତୁମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ବାରମ୍ବାର ଭିଡ଼ିଓଟିକୁ ଦେଖିଲେ ଭଲ ଭାବରେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ସହଜରେ ମିଳିଯିବ। ଧନ୍ୟବାଦ।